ଗତକାଲି ସଂସଦରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସାଂସଦମାନେ ଦାବି କରିଥିଲେ, ରାହୁଲ ଗାନ୍ଧୀ ବିଦେଶରେ ଯାଇ ଯେଉଁ ଦେଶ କଥା ଭୁଲ ତଥ୍ୟ କହୁଛନ୍ତି ଅଭିଯୋଗ ଆଣି ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ରାହୁଲ ଗାନ୍ଧୀ ସଂସଦରେ କ୍ଷମା ମାଗନ୍ତୁ। କାଲି ଏହି କଥାକୁ ଡିଫେଣ୍ଡ କରିଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ସଂସଦରେ ବାହାରେ ପୁଣି ଆଦାନୀ ଝଡ଼ ଉଠୁଛି। ବିରୋଧୀ ଦଳର ସାଂସଦମାନେ ବାହାରେ ଜେପିସି ତଦନ୍ତ ଏବଂ ଆଦାନୀକୁ କିପରି କୋଇଲା ଖଣି ଦିଆଗଲା ସେ ଅଭିଯୋଗ ଆଣିକି ରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଆଜି ଗୋଟେ ଛୋଟିଆ କଥାକୁ ନେଇ ଆମେ ଆଲୋଚନା କରିବା, ଛୋଟ ନୁହେଁ, ଏଇଟା ବଡ଼ କଥା। ସମସ୍ତଙ୍କ ମନେ ଥିବ 1992 ମସିହା ହର୍ଷଦ ମେହେଟାଙ୍କର ବଡ଼ ସ୍କାମ୍, ଯାହାଦ୍ୱାରା ଦେଶର ଅର୍ଥନୀତି ପ୍ରଭାବିତ ହେବା ସହ ସେୟାର ବଜାରରେ ଏକ ବଡ଼ ବିସ୍ଫୋରଣ ହୋଇ ସେୟାର ବଜାର ହଜିଯାଇଥିଲା ଭାରତୀୟ ଅର୍ଥନୀତିରୁ। ଆଜି ସେହିପରି କିଛି କଥା ସରକାର ଯେତେ ବାଟ କାଟିଲେ ବି ଜନସାଧାରଣଙ୍କ ମନରେ ଉଦ୍ବେଗ ଅଛି ଯେ ଆଦାନୀ ସ୍କାମ୍ କ'ଣ, ହିଣ୍ଡେନବର୍ଗ ରିପୋର୍ଟ କ'ଣ। ଆଦାନୀ ସ୍କାମ୍, ଆଦାନୀ ଗୋଟେ ଏପରି କମ୍ପାନୀ ଯେପରି ହର୍ଷଦ ମେହତାକୁ ସେତେବେଳେ 1992 ମସିହା ସରକାର ଯାହା ଆପତ୍ତି ସତ୍ସଙ୍ଗ ଆସିଥିଲା, 1992 ମସିହାରେ ଯେଉଁ ସରକାର ଥିଲା ଦେଶରେ, ହର୍ଷଦ ମେହତାଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବାରୁ ସେ SBI ଆରମ୍ଭ କରି ଅନେକ ସରକାରୀ ବ୍ୟାଙ୍କିଂ ଅନୁଷ୍ଠାନରୁ ଶହ ଶହ କୋଟି ଟଙ୍କା କୌଣସି ରୋକଠୋକରେ ଉଠେଇ ପାରୁଥିଲେ, ଯାହାର ଏକ ବଡ଼ ସ୍କାମ୍, ହଜାର ହଜାର କୋଟି ଟଙ୍କା ସ୍କାମ୍ ସାମ୍ନାକୁ ଆସିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ହର୍ଷଦ ମେହତା 1992ରୁ ତାଙ୍କର ତଦନ୍ତ ଆରମ୍ଭ ହେଲା। ଏହା ମଧ୍ୟରୁ 2001 ମସିହାରେ ତାଙ୍କର ଦେହାନ୍ତ ହୋଇଗଲା। ଏବେ ମଧ୍ୟ ତାଙ୍କ ପତ୍ନୀ ଏଇ ଜୁଲାଇ 7 ତାରିଖ ଦିନ 2023 ଜୁଲାଇ 7ରେ, ସରି, 2022 ଜୁଲାଇ 7ରେ ସିଏ ଅପିଲ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତେଣୁ ଏପରି ଏକ ଘଟଣା ହର୍ଷଦ ମେହତା ଆଉ ଆଜିର ଆଦାନୀ ଗ୍ରୁପ, ଆଦାନୀ ଗ୍ରୁପକୁ ଏତେ ଶୀଘ୍ର ମାତ୍ର 9 ବର୍ଷରେ ଦେଶର ଛାଡ଼ନ୍ତୁ ବିଶ୍ୱର ଏତେ ବଡ଼ ଧନୀ ତାଲିକାକୁ ଯିବା, ଷ୍ଟେଟ୍ ବ୍ୟାଙ୍କଠୁ LIC ଆରମ୍ଭ କରି ବହୁ ସରକାରୀ ସଂସ୍ଥାର ଆର୍ଥିକ ସହଯୋଗ ଆଦାନୀ ପାଖରେ ପହଞ୍ଚେଇବା, ଆଉ ଆଦାନୀ ଏୟାରପୋର୍ଟ, ଆଦାନୀ ଏୟାରଲାଇନ୍ସଠୁ ଆରମ୍ଭ କରିକି କୋଲ୍ଠୁ ଆରମ୍ଭ କରି ଦେଶ ବିଦେଶରେ ସବୁ ସରକାରଙ୍କର ବ୍ୟବସ୍ଥା ସହ ଆଦାନୀ ଯୋଡ଼ି ହେବା, ନିଶ୍ଚିତ ଭାବେ ଏହା ଭିତରେ ଏକ ଦୁର୍ନୀତିର ଗନ୍ଧ ଅଛି, ଏଥିରେ ସନ୍ଦେହ ନାହିଁ। ବିରୋଧୀ ଦଳ ଯେଉଁ ଦାବି କରୁଛନ୍ତି ଜେପିସି ତଦନ୍ତ ନିହାତି ହେବା ଆବଶ୍ୟକତା ଅଛି ବୋଲି ଜନସାଧାରଣଙ୍କର ମତରୁ ପ୍ରକାଶ ପାଉଛି।